ବନ୍ଧୁଗଣ ନମସ୍କାର, ମୁଁ ସୁକୁଲାଲ ମାରାଣ୍ଡି। ମୋ ସହିତ ପଦଯାତ୍ରାରେ ସାମିଲ ଅଛନ୍ତି କରୁଣାକର ସୋରେନ, ଲକ୍ଷ୍ମୀକାନ୍ତ ବାସ୍କେ, ବାଦଲ ମାରାଣ୍ଡି ଆଉ ସାଉନା ମୁର୍ମୁ। ବନ୍ଧୁଗଣ, ମୟୂରଭଞ୍ଜ ଏ ମହାଲଢ଼େଇ ଆଜି 38 ଦିନରେ ପହଞ୍ଚିଛି। ଏହା ଆମର ଉତ୍ତରପ୍ରଦେଶର କନୌଜ ଜିଲ୍ଲା ଛିବ୍ରାମୁ ପାରେଇଛୁ, ବର୍ତ୍ତମାନ ଅତିକ୍ରମ କରିଛୁ। ବନ୍ଧୁଗଣ, ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ କରିବା ଦାବିରେ ଆମେ ନିରନ୍ତର ଚାଲିଛୁ ଦିଲ୍ଲୀ ଅଭିମୁଖେ। ତେଣୁ ମୟୂରଭଞ୍ଜ ଆଉ ଥରେ ରାଜ୍ୟ ହେଲେ ମୟୂରଭଞ୍ଜର ବିକାଶ ହୋଇପାରିବ। ମୟୂରଭଞ୍ଜ ରାଜ୍ୟ ହେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆପଣମାନଙ୍କୁ କହିଥିଲି, ପେପର ମାଧ୍ୟମରେ ଆପଣମାନେ ଜାଣିଥିବେ, ମୟୂରଭଞ୍ଜକୁ ରେଳ ବିକାଶ କ୍ଷେତ୍ରରେ ଟଙ୍କେଟିଏ ବି ଅନୁଦାନ ମିଳିନାହିଁ। ଏହାର କାରଣ ହେଉଛି ଓଡ଼ିଶା ଚାହୁଁନାହିଁ ମୟୂରଭଞ୍ଜର ବିକାଶ। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ 8400 କୋଟି ଟଙ୍କା ଅନୁଦାନ ମାଗିଥିଲେ। ତାଠାରୁ ଅଧିକ କେନ୍ଦ୍ର ସରକାର ଓଡ଼ିଶାଙ୍କୁ 10,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖର କଥା ବନ୍ଧୁଗଣ, ସେଇ 10,000 କୋଟି ଟଙ୍କା ଭିତରୁ ଓଡ଼ିଶା ସରକାର ମୟୂରଭଞ୍ଜ ପାଇଁ ଟଙ୍କେଟିଏ ହେଲେ ବି ମାଗିନାହିଁ। ଏହାଠାରୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା ଆଉ କିଛି ହେଇନପାରେ। ତ ବନ୍ଧୁଗଣ, ଆମେ କେତେ ଦିନ ଏମିତି ଶୋଷଣ ହେଉଥିବା, କେତେ ଦିନ ଅବହେଳାର ଶିକାର ହେଉଥିବା? ଏହାର ପ୍ରତିବାଦ କରିକି ଆମେ ସେଥିପାଇଁ ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ କରିବା ଦାବିରେ ବାରିପଦାରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ବାହାରିଛୁ। ଏହା ଆମର 1200ରୁ ଅଧିକ କିଲୋମିଟର ଆମେ ଚାଲିଲୁଣି। ବର୍ତ୍ତମାନ ଦିଲ୍ଲୀ ପହଞ୍ଚିବାକୁ ଆହୁରି 299 କିଲୋମିଟର ବାକି ଅଛି। ତ ବନ୍ଧୁଗଣ, ଏଇ ଯେଉଁ ଲଢ଼େଇ, ଏଇ ଲଢ଼େଇ ଆମ ଏକାର ନୁହେଁ, ଏ ଲଢ଼େଇ ଆମ ସମସ୍ତ ମୟୂରଭଞ୍ଜିଆଙ୍କ ଲଢ଼େଇ। ଏଇ ମୟୂରଭଞ୍ଜିଆଙ୍କ ଲଢ଼େଇ, ଯେତେବେଳେ ଆମର ରାଜ୍ୟ ଥିଲା ସେତେବେଳେ ଆମର ବିକାଶ ହେଉଥିଲା। ଯେଉଁଦିନ ଓଡ଼ିଶାରେ ରେଳର ଚକ ଦେଖିନଥିଲେ, ସେଇଦିନ ଆମ ମୟୂରଭଞ୍ଜ ରେଳ ଆରମ୍ଭ ହୋଇଥିଲା, ରେଳ ସେବା। ଯେଉଁଦିନ ସାରା ଓଡ଼ିଶାରେ ଉଡ଼ାଣ ଉଡ଼ି ନଥିଲା, ସେଇଦିନ ପ୍ରଥମ ମୟୂରଭଞ୍ଜ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ପ୍ରଥମ ଏଇଠୁ ଉଡ଼ାଣ ଭରିଥିଲା। ଯେତେବେଳେ ଆମର ଯୁବମାନେ, ଯୁବଗୋଷ୍ଠୀମାନେ ରୋଜଗାର ଆମ ମୟୂରଭଞ୍ଜରେ ହିଁ ପାଉଥିଲେ, କାରଣ ମୟୂରଭଞ୍ଜ ହିଁ କଳକାରଖାନା ଥିଲା। ସେ ସବୁ ବନ୍ଦ ହେଇଗଲା। ରେଳ ବିକାଶ ପାଇଁ ସରକାର ଜମା ଚାହୁଁନାହାନ୍ତି, ଯାହାଫଳରେ ଆମର ଆର୍ଥିକ ବିକାଶ ହେଇପାରୁନି। ଗମନାଗମନ ହେଇପାରିଲେ ସିନା ଆମର ଆର୍ଥିକ ବିକାଶ ହେବ ମୟୂରଭଞ୍ଜ, ତା ମଧ୍ୟ ହେଉନାହିଁ। ପର୍ଯ୍ୟଟନର ବିକାଶ ହେଉନାହିଁ। ଯେଉଁ ଟାଟା କମ୍ପାନୀ, ଝାଡ଼ଖଣ୍ଡ ଟାଟା କମ୍ପାନୀ ହଜାର ହଜାର କୋଟି ଟଙ୍କାର ମାଲିକ ହେଇଗଲା, ଗୋରୁ ମହିଷାଣୀ ଲୁହା ଖଣିରୁ ସିଏ ମାଲିକ ହେଇଗଲା ହଜାର ହଜାର କୋଟି ଟଙ୍କାର, ଆମେ ମୟୂରଭଞ୍ଜବାସୀ ଯେମିତିକୁ ସେମିତି ରହିଗଲୁ। ତ ବନ୍ଧୁଗଣ, ଏତେ ଅବହେଳାର ଶିକାର ହେବା ପରେ ମଧ୍ୟ ଆମେ ଯଦି ଚେତିବାନି, ଆମେ ଯଦି ସଜାଗ ହେବାନି, ଆମେ ଯଦି ଜାଗ୍ରତ ହେବାନି, ଆମେ ଏମିତି ସବୁଦିନ ଅବହେଳାର ଶିକାର ହେଉଥିବା। ତ ମୁଁ ସମସ୍ତ ମୟୂରଭଞ୍ଜିଆ ବାସୀଙ୍କୁ ନିବେଦନ କରିବି, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ମୟୂରଭଞ୍ଜ ରାଜ୍ୟକୁ ପୁଣି ଥରେ ରାଜ୍ୟ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, କାରଣ ଏହା ଛଡ଼ା ଆଉ କୌଣସି ଉପାୟ ନାହିଁ। ଗୁଲାମ ହେବା ଅପେକ୍ଷା ମାଲିକ ହେଇକି ବଞ୍ଚିବାକୁ ଶିଖିବା ପାଇଁ ପଡ଼ିବ ଆମକୁ। କାରଣ ଆଉ କେତେ ଦିନ ଅଲଗା ସରକାରଙ୍କ ପାଖରେ ମୁଣ୍ଡ ନୁଆଇବୁ? ଆଉ କେତେ ଦିନ ଆମେ ଅଲଗା ସରକାରଙ୍କ ଭିକ ମାଗିବୁ, ଆମର ରେଳ ବିକାଶ କରିଦିଅ, ଆମର ସ୍ୱାସ୍ଥ୍ୟ ବିକାଶ କରିଦିଅ, ଆମର ଶିକ୍ଷା ବିକାଶ କରିଦିଅ? ତାଠାରୁ ଭଲ ଆମର ମୟୂରଭଞ୍ଜ ରାଜ୍ୟ କରିକି ପୁଣି ଥରେ ଆମେ ନିଜେ ଆମ ଲୋକ ଏଠି ଶାସନ କରିବେ, ଆମ ଲୋକର ସରକାର ହେବ, ଆମ ଲୋକ ଏଠି ସରକାର ହେବେ, ଆମ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବ, ଆଉ ଆମର ଲୋକ ଏଠି ସିଧାସଳଖ ଆମର ମୟୂରଭଞ୍ଜ ଶାସନ କରିବ। ଆଉ ମୟୂରଭଞ୍ଜ ରାଜ୍ୟ ହେଲେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଯେଉଁ ରେଳ ଅନୁଦାନ ସିଧାସଳଖ ମୟୂରଭଞ୍ଜବାସୀ ପାଇଁ ମାଗିବ। ଆଉ ଯେତେ ଯେତେ ଯେଉଁ ଯେଉଁ ରେଳ କ୍ଷେତ୍ରରେ ଆମର ବିକାଶ ହେଉନାହିଁ, ସେଇ ସେଇ ରେଳ କ୍ଷେତ୍ରରେ ବିକାଶ ହେଇପାରିବ ବନ୍ଧୁଗଣ। ଆଉ ଏଇ ମୟୂରଭଞ୍ଜ ଚାରିଆଡ଼େ ରେଳ ସେବା ଯୋଗେ ଲୋକମାନେ ଯାତାୟାତ କରିପାରିବେ। ତ ବନ୍ଧୁଗଣ, ଏଇଟା ମୁଁ କହିଲି ଯେ ସେଇଥିପାଇଁ ଆମେ ଏଇ ଅବହେଳାକୁ ପ୍ରତିବାଦ କରିକି ଆମେ ଦିଲ୍ଲୀ ପଦଯାତ୍ରାରେ ବାହାରିଛୁ। ଆଉ ଏଇ ଆନ୍ଦୋଳନ ଦିଲ୍ଲୀ ପହଞ୍ଚିକରି ରାଷ୍ଟ୍ରପତି ପାଖକୁ ଭେଟିଦେଲେ, ଦାବିପତ୍ର ପ୍ରଦାନ କରିଦେଲେ ଯେ ଏହା ସରିବ, ଏଇଟା ଜମା ସେମିତି ଭାବିବେ ନାହିଁ। ଏ ଆନ୍ଦୋଳନ ବହୁତ ଆଗକୁ ହେବ, ବହୁତ ଆଗକୁ ଯିବ, ବହୁତ ତୀବ୍ରତର ରୂପ ନେବ। ଯେ ପର୍ଯ୍ୟନ୍ତ ମୟୂରଭଞ୍ଜ ରାଜ୍ୟ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କାରଣ ନହେଲେ ମୟୂରଭଞ୍ଜ ଗୋଟେ ବି ବିକାଶ ହେଉନାହିଁ ବନ୍ଧୁଗଣ, ନା କ'ଣ କେଉଁଥିରେ ବି ବିକାଶ ହେଉନାହିଁ। ଶିକ୍ଷିତ ଯୁବକ ଯୁବତୀମାନେ ରୋଜଗାର ନ ପାଇକି ବାହାର ରାଜ୍ୟକୁ ଦାଦନ ଖଟିବା ଯିବା ପାଇଁ ବାଧ୍ୟ ହେଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। ଏହାଠାରୁ ଲଜ୍ଜାର କଥା ଆଉ କିଛି ନ ହେଇପାରେ।
ସେଥିପାଇଁ ବନ୍ଧୁଗଣ, ଆମେ ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ କରିବା ପାଇଁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛି। ମୟୂରଭଞ୍ଜ ବଞ୍ଚିଲେ ତ ଶିମିଳିପାଳ ବଞ୍ଚିବ। ସେଥିପାଇଁ ପୁଣି ଥରେ ଆମକୁ ମୟୂରଭଞ୍ଜ ଶିମିଳିପାଳକୁ ବଞ୍ଚେଇବାକୁ ହେଲେ ମୟୂରଭଞ୍ଜକୁ ରାଜ୍ୟ କରିବା ପାଇଁ ହେବ। ଯଦି ରାଜ୍ୟ ହେଲେ, ମୟୂରଭଞ୍ଜ ବଞ୍ଚିଲେ ଶିମିଳିପାଳ ବି ବଞ୍ଚିବ। ତ ବନ୍ଧୁଗଣ, ମୁଁ କହୁଛି ଆପଣମାନଙ୍କୁ, ମୟୂରଭଞ୍ଜ ରାଜ୍ୟ ହେଲେ ଶିମିଳିପାଳ ବି ବଞ୍ଚିବ। କାରଣ ସେତେବେଳେ ରାଜ୍ୟ ହେଲେ ଆଉ କାହାର ଅଧୀନରେ ଆମେ ରହିବନି, ସିଧାସଳଖ କେନ୍ଦ୍ର ସରକାର ଅଧୀନରେ ରହିବୁ ଏବଂ ଆମର ଗୋଟେ ରାଜ୍ୟ ତିଆରି ହେବ। ଏଇଠି ମୁଖ୍ୟମନ୍ତ୍ରୀ ଗୋଟେ ବସିବ, ରାଜ୍ୟପାଳ ଗୋଟେ ବସିବ, ଆମର ହାଇକୋର୍ଟ ବିଚାରପତି ଗୋଟେ ବସିବ। ଆମ ଲୋକ ଏଠି ଶାସନ କରିବେ, ଆମର ଲୋକର ସରକାର ହେବ। ଆଉ ଆମ ଲୋକଙ୍କର ସରକାର ଦ୍ୱାରା ଆମର ମୟୂରଭଞ୍ଜର ଉନ୍ନତି ହେବ, ମୟୂରଭଞ୍ଜ ସୁନାର ମୟୂରଭଞ୍ଜ ତିଆରି ହେବ। ତ ବନ୍ଧୁଗଣ, ଏତେ ଅବହେଳା ହେବା ପରେ ମଧ୍ୟ ଯଦି ଆମେ ଚେତିବାନି, ଆମେ ସଜାଗ ହେବାନି, ତାହେଲେ ଆଉ କେବେ ବି ମଧ୍ୟ ମୟୂରଭଞ୍ଜ ଓଡ଼ିଶାରୁ ମୁକୁଳି ପାରିବ ନାହିଁ। ଏଇଟା ହିଁ ଗୋଟେ ବହୁତ ବଡ଼ ସୁଯୋଗ। ଯେତେବେଳେ ଆମ ମୟୂରଭଞ୍ଜ ଯିଏ ବଡ଼ ମା ଆମର ରାଷ୍ଟ୍ରପତି ହେଇଛନ୍ତି, ଦେଶର ସାରା ଦେଶର ରାଷ୍ଟ୍ରପତି, ସିଏ ଚାହିଁଲେ ଆମ ମୟୂରଭଞ୍ଜ ରାଜ୍ୟକୁ ପୁଣି ଥରେ ଫେରାଇ ପାରିବେ। କାହିଁକି ଆମର ମାର୍ଜାର ଏଗ୍ରିମେଣ୍ଟ ଭାରତ ସରକାର ସହିତ ହୋଇଥିଲା, ଓଡ଼ିଶା ସହିତ ନୁହେଁ। ଓଡ଼ିଶା ଆମ ମୟୂରଭଞ୍ଜ ମାଟିକୁ ବନ୍ଧୁକ ମୁନରେ ନେଇଛି। କାରଣ ହଜାର ହଜାର ଆଦିବାସୀ ଲୋକଙ୍କୁ ହତ୍ୟା କରି ଆମ ଲୋକ ଶହୀଦ ହୋଇଥିଲେ ଗୁଣ୍ଡୁରିଆରେ ମୟୂରଭଞ୍ଜକୁ ରାଜ୍ୟ କରିକି ରଖିବା ପାଇଁ। ହଜାର ହଜାର ଲୋକ ଏଇ ମୟୂରଭଞ୍ଜ ମାଟି ପାଇଁ, ମୟୂରଭଞ୍ଜ ମାତୃଭୂମି ପାଇଁ ଜୀବନ ଦେଇଛନ୍ତି। ତେଣୁ ବନ୍ଧୁଗଣ, ଏଇ ମୟୂରଭଞ୍ଜ ମାଟିକୁ, ଏଇ ମୟୂରଭଞ୍ଜ ମାତୃଭୂମିକୁ ପୁଣି ଥରେ ରାଜ୍ୟ କରିବା ପାଇଁ ସମସ୍ତେ ସଂକଳ୍ପ ନିଅନ୍ତୁ। ସମସ୍ତେ ଆମେ ଯଦି ନିଷ୍ଠାପର ଭାବରେ ମୟୂରଭଞ୍ଜକୁ ରାଜ୍ୟ କରିବା ପାଇଁ ଲାଗି ପଡ଼ିବା, ନିହାତି ଆମ ରାଷ୍ଟ୍ରପତି ମା ଆମ ମୟୂରଭଞ୍ଜକୁ ନିହାତି ଓଡ଼ିଶାର ଅଲଗା କରିକି ପୁଣି ଥରେ ମୟୂରଭଞ୍ଜକୁ ଆମକୁ ରାଜ୍ୟ କରିକି ଦେବେ। କାରଣ ମୟୂରଭଞ୍ଜ ରାଜ୍ୟ ହେଲେ କାହାର କ୍ଷତି ଏଇଠି ନାହିଁ, ସମସ୍ତଙ୍କର ଉନ୍ନତି ହିଁ ଉନ୍ନତି ଅଛି। ତ ବନ୍ଧୁଗଣ, ଏହାକୁ ବିରୋଧ ନ କରିକି ଆପଣମାନେ ଏକାଠି ହେଇକି ମୟୂରଭଞ୍ଜକୁ ରାଜ୍ୟ କରିବା ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ। ଏହା ହିଁ ମୁଁ ଆପଣଙ୍କ ପାଖରେ ଆପଣମାନଙ୍କୁ ନିବେଦନ କରିବି।